ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀର ପରିମିତି ଚାପ୍ଟର ଦେଖିବା। ପରିମିତିର ଅନୁଶୀଳନୀ 5ର ବି ପାଇଁ ଆବଶ୍ୟକୀୟ ବେସିକ୍ କନସେପ୍ଟ ଏଠି ଦେଖିବା। ଏଇଠି ଦେଖିବା ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଓ ବାହୁ ମଧ୍ୟରେ ସମ୍ପର୍କ, ସମବାହୁ ତ୍ରିଭୁଜର ଉଚ୍ଚତା ଏବଂ ବାହୁ ମଧ୍ୟରେ ସମ୍ପର୍କ। ଏଠି ଆମେ ଦେଖିବା ସମଦ୍ୱିବାହୁ ତ୍ରିଭୁଜ ବିଷୟରେ ବି କିଛି ଆଲୋଚନା କରିବା। ତାପରେ ଆୟତ ଚିତ୍ର ଆଉ ବର୍ଗ ଚିତ୍ରର କର୍ଣ୍ଣ ଏବଂ ବାହୁ ମଧ୍ୟରେ ସମ୍ପର୍କ ଦେଖିବା। ଏଇଠି ଆମେ ବିଭିନ୍ନ ସମ୍ପର୍କ ଆଣିବା ବା ସୂତ୍ର ଆଣିବା, ସେଇ ସୂତ୍ରମାନଙ୍କୁ ବ୍ୟବହାର କରି ଆମର ଅନୁଶୀଳନୀ 5ର ବି ର ସମସ୍ୟା ଗୁଡ଼ିକ ସମାଧାନ କରିବା। ଦେଖ, ପ୍ରଥମେ ଦେଖିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କର୍ଣ୍ଣ ଓ ବାହୁ ମଧ୍ୟରେ ସମ୍ପର୍କ କ'ଣ ଅଛି। ପ୍ରଥମେ ଜାଣିବା ଆମେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା। ଦେଖ, ଏଇଠି ମୁଁ ଗୋଟେ ତ୍ରିଭୁଜ ଅଙ୍କନ କଲି, ୟାକୁ ମୁଁ ନାଁ ଦେଲି ABC। ABC ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କହିବା ଯେତେବେଳେ ପ୍ରଥମ କଥା ସିଏ ସମକୋଣୀ ତ୍ରିଭୁଜ ହେଇଥିବ। ସମକୋଣୀ ତ୍ରିଭୁଜ ମାନେ ୟାର ପୂର୍ବ ଚାପ୍ଟରରେ ଆମେ ଅଲରେଡି ଆଲୋଚନା କରିଦେଇଛୁ। ସମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣର ପରିମାଣ 90 ଡିଗ୍ରୀ, ତାହାକୁ କହିବା ସମକୋଣୀ ତ୍ରିଭୁଜ। ଅର୍ଥାତ୍ ଗୋଟିଏ ଡିଗ୍ରୀ, ଗୋଟିଏ କୋଣ 90 ଡିଗ୍ରୀ ହେଲେ ତାହାକୁ ବା ସମକୋଣ ହେଲେ ତାହାକୁ ଆମେ ସମକୋଣୀ ତ୍ରିଭୁଜ କହିବା। ଠିକ ଅଛି, ସମକୋଣୀ କଥା ସରିଲା। ସମଦ୍ୱିବାହୁ ଅର୍ଥାତ୍ ସମଦ୍ୱିବାହୁ ତ୍ରିଭୁଜ ବି ଆମେ ଆଲୋଚନା କରିଦେଇଛୁ ଅଲରେଡି। କ'ଣ ନା ବିଭିନ୍ନ ପ୍ରକାର ତ୍ରିଭୁଜ ବିଷୟରେ ଯେତେବେଳେ ଆଲୋଚନା କଲୁ, ସେଠି ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ଏମିତି ବାହୁ ଆକାରରେ ତିନି ପ୍ରକାର ଅଛି। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତାକୁ ସମ ଦ୍ୱିବାହୁ ତ୍ରିଭୁଜ କହିବା। ଦୁଇଟି ବାହୁ, ଦୁଇ ବାହୁ, ସମ ଦ୍ୱିବାହୁ ତ୍ରିଭୁଜ। ଅର୍ଥାତ୍ ଯେଉଁ ତ୍ରିଭୁଜ ଗୋଟେ ସମକୋଣୀ ତ୍ରିଭୁଜ ହେଇଥିବ ଆଉ ସମଦ୍ୱିବାହୁ ତ୍ରିଭୁଜ ହେଇଥିବ, ତାକୁ କହିବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏହି ତ୍ରିଭୁଜର ଗୋଟିଏ କୋଣ 90 ଡିଗ୍ରୀ ଏବଂ ଦୁଇଟି ବାହୁ ପରସ୍ପର ସମାନ। ଅର୍ଥାତ୍ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା? ଗୋଟିଏ କୋଣ ସମକୋଣ ଏବଂ ସମକୋଣ ସଂଲଗ୍ନ ବାହୁ ଦୁଇଟି ସମାନ ହେଇଥିବ। କାହିଁକି ନା ସମକୋଣୀ ତ୍ରିଭୁଜରେ କର୍ଣ୍ଣ ସବୁବେଳେ କର୍ଣ୍ଣର ଦୈର୍ଘ୍ୟ ବଡ଼, ତେଣୁ କର୍ଣ୍ଣ କାହା ସହିତ ସମାନ ହେବ ନାହିଁ। କର୍ଣ୍ଣକୁ ଛାଡ଼ିଦେଲେ ଯେଉଁ ଦୁଇଟି ବାହୁ ରହିଲା, ସେମାନଙ୍କର ଦୈର୍ଘ୍ୟ ସମାନ ହେବ। ଏଇଟା ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏହାର ଦେଖିବା କର୍ଣ୍ଣ ଆଉ ବାହୁ ମଧ୍ୟରେ ସମ୍ପର୍କ କ'ଣ ଦେଖିବା। ଦେଖ, ଆମେ ୟା ପୂର୍ବରୁ ଜାଣିଛୁ କ'ଣ ନା ପିଥାଗୋରାସ ଉପପାଦ୍ୟ ବିଷୟରେ ପଢ଼ିଛୁ। ପିଥାଗୋରାସ ଉପପାଦ୍ୟରେ ଆମେ କ'ଣ ପଢ଼ିଛୁ? କର୍ଣ୍ଣ ସ୍କୋୟାର is equal to ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର। ବା ଆମେ ଲେଖିପାରିବା, ଏଇଠୁ ଆମେ ଆଣିପାରୁଥିଲୁ କର୍ଣ୍ଣ is equal to ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାରର ବର୍ଗମୂଳ। ଇଆଡ଼େ ବର୍ଗମୂଳ କାଢ଼ିଲେ ଇଆଡ଼େ ସ୍କୋୟାରଟା ଉଠିଲା। ଏଇଟା ଆମେ ଜାଣିଛୁ। ଏଇଠି ଦେଖିବା, ଏଇ ତ୍ରିଭୁଜ କ୍ଷେତ୍ରରେ ଦେଖ, ଏଇଠି କର୍ଣ୍ଣ ହେଲା AC square is equal to AC, Karna AC is equal to AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର ର ରୁଟ୍ ଓଭର ହବ। ଠିକ ଅଛି। ଏଠି ଦେଖ, ଯେହେତୁ ଏଇଟା ଗୋଟେ ସମ ଦ୍ୱିବାହୁ ତ୍ରିଭୁଜ ଏବଂ ସମକୋଣୀ ତ୍ରିଭୁଜ ବା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏହାର ଏ ଦୁଇଟି ବାହୁର ଦୈର୍ଘ୍ୟ ସମାନ। ମନେକର ଏଇଟା ଯଦି ଏ ହେଲା, ଏଇଟା ମଧ୍ୟ ଏ ହବ। ଏଇଠି ଏବେ ମୂଲ୍ୟ ପକେଇବା। ଦେଖ, ରୁଟ୍ ଓଭର ଭୂମି କେତେ? ଏ ସ୍କୋୟାର ପ୍ଲସ୍ ଉଚ୍ଚତା କେତେ? ଏ ସ୍କୋୟାର। ଠିକ ଅଛି। ଏଇଠି ଆମେ କେବଳ ମୂଲ୍ୟ ପକେଇଲେ, କାହିଁକି ନା ଏ ଦୁଇଟାର ମୂଲ୍ୟ ସମାନ। ଏଇଠି କେତେ ଆସିଲା? ରୁଟ୍ ଓଭର 2 ଏ ସ୍କୋୟାର ଆସିଲା। A square plus a square 2 a square। ଏଇଟାକୁ ଯଦି ଆମେ ସରଳ କରିବା, ଦୁଇର ରୁଟ୍ ଓଭର କାଢ଼ିଲେ ରୁଟ୍ ଟୁ ଆସିବ। ଏ ର ରୁଟ୍ ଓଭର, ଏ ସ୍କୋୟାର ରୁଟ୍ ଓଭର କାଢ଼ିଲେ ଏ ଆସିବ। କେତେ ଆସିଲା? ରୁଟ୍ ଟୁ ଏ ଆସିଲା। କର୍ଣ୍ଣ is to root two a। ଏ ମାନେ କ'ଣ? ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ। ତେଣୁ ଏଇଠି ଆମେ ଗୋଟେ ସୂତ୍ର ପାଇଲୁ କ'ଣ? କର୍ଣ୍ଣ is to root two a। କ'ଣ ପାଇଲୁ? କର୍ଣ୍ଣ is to root two into a ମାନେ କ'ଣ? ବାହୁ। ଏଠି ଲେଖିଦେବା, କର୍ଣ୍ଣ is କ'ଣ ଆସିଲେ? ରୁଟ୍ ଟୁ ଇଣ୍ଟୁ ବାହୁ। ଏଇଠୁ ଆମେ ବାହୁର ମଧ୍ୟ ଦୈର୍ଘ୍ୟ ଆଣିପାରିବା। ବାହୁ ପାଇଁ ମଧ୍ୟ ସୂତ୍ର ଆଣିପାରିବା। କ'ଣ ଆଣିବା? ଦେଖ, ବାହୁ ଏପଟେ ରହିଗଲା, is equal to କ'ଣ ହବ? କର୍ଣ୍ଣ ବାଇ, ଏପଟେ ରୁଟ୍ ଟୁ ଗୁଣା ହେଇଛି, ସେପଟେ ଗଲେ ବାଇ କରାହବ। ବାହୁ is equal to Karna by root two। ଏଇଟା ମଧ୍ୟ ସୂତ୍ର କହିପାରିବା। ପ୍ରକୃତରେ ଏଇଟା ସୂତ୍ର, ଏଇଠୁ ଆମେ ଏଇ ଗୋଟେକୁ ମନେ ରଖିଦେଲେ ବାହୁର ସୂତ୍ର ମଧ୍ୟ ପାଇପାରିବା। ଅର୍ଥାତ୍ ବାହୁ କେତେ ଆସିଲା? କର୍ଣ୍ଣ ବାଇ ରୁଟ୍ ଟୁ। ଠିକ ଅଛି। ଏଇଟା ଆମର ଏ ଦୁଇଟା ସୂତ୍ରକୁ ବ୍ୟବହାର କରି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ସମ୍ବନ୍ଧୀୟ କିଛି ଗଣିତ ଆମେ କରିପାରିବା। କିଛି ଏକ୍ଜାମ୍ପଲ ଏଠି ଆମେ ଆଲୋଚନା କରିଦେବା। ଏଠି ଦେଖ, କୋଉ ଟାଇପର ଆସିବ। ଏଠି ଗୋଟେ କୋଶ୍ଚିନ୍ ଦେଲା, ଦେଖ, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ 18 ମିଟର ହେଲେ ବାହୁର ଦୈର୍ଘ୍ୟ କେତେ? ଏଠି ସୂତ୍ରରେ ଦେଖ କ'ଣ କ'ଣ ରହିଲା। କର୍ଣ୍ଣ ରହିଲା, ବାହୁ ରହିଲା। କର୍ଣ୍ଣ ଦେଇ ବାହୁ ମାଗିବ କିମ୍ବା ବାହୁ ଦେଇ କର୍ଣ୍ଣ ମାଗିବ, ଦୁଇଟି ଜିନିଷ ହିଁ ରହିଲା। ଏଇଠି ଦେଖ, ଏଇଠି କ'ଣ ଦେଇଛି? ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଦେଇ ଦେଇଛି। କ'ଣ ଦେଇଛି ନା 18 ମିଟର ଦେଇଛି। ବାହୁର ଦୈର୍ଘ୍ୟ କେତେ ପଚାରିଛି। ଆମେ ଜାଣିଛୁ, ଏଠି ଆମେ ସୂତ୍ର ପକେଇଦେବା, କର୍ଣ୍ଣ is root two into ବାହୁ, ବା ଆମେ ବାହୁର ସୂତ୍ର ଏଇଠି ପକେଇଦେବା। କ'ଣ ଆମକୁ ଦରକାର? କର୍ଣ୍ଣ ଦେଇଛି, ବାହୁ ଦରକାର। ତେଣୁକରି ବାହୁ is Karna root by root two। ଜାଣିଛୁ କ'ଣ? ବାହୁ is to Karna by root two। ପକେଇଦେବା ମୂଲ୍ୟ। କର୍ଣ୍ଣ କେତେ? 18 ବାଇ ରୁଟ୍ ଟୁ। 18କୁ ଆମେ ତଳେ ରୁଟ୍ ଟୁଟାକୁ କାଟିବାକୁ ପଡ଼ିବ। ରୁଟ୍ ଟୁ ତଳେ କେମିତି କାଟିବା ନା ଦେଖ, ମୁଁ 18କୁ ଲେଖିଦେଲି 9 ଇଣ୍ଟୁ 2 ବାଇ ରୁଟ୍ ଟୁ, ବା ଲେଖିଦେଲି 9 ରୁଟ୍ 9 ଇଣ୍ଟୁ ଦୁଇଟାକୁ ଲେଖିଲି root two into root two by root two। ଆମେ 5 is equal to ଆମେ ରୁଟ୍ 5 ଇଣ୍ଟୁ ରୁଟ୍ 5 ଲେଖିପାରିବା। A is equal to root a into root a ଲେଖିପାରିବା। ରୁଟ୍ ଏ କୁ ରୁଟ୍ ଏ ଗୁଣିବା ଯଦି ଏ ଆସିବ। ସେମିତି ରୁଟ୍ ଟୁକୁ ରୁଟ୍ ଟୁ ଗୁଣିଲେ 2 ଆସିବ। ମୋର ସୁବିଧା ପାଇଁ, କାହିଁକି ନା ରୁଟ୍ ଟୁ ତଳେ ଅଛି, ହରରେ ଅଛି, ତେଣୁ ଏଇଟାକୁ କାଟିବାକୁ ପଡ଼ିବ। ତେଣୁ ଏଇଠି କାଟିଦେଲି ରୁଟ୍ ଟୁକୁ ରୁଟ୍ ଟୁ, ଆସିଲା 9 ରୁଟ୍ ଟୁ। ବାହୁର ଦୈର୍ଘ୍ୟ କେତେ ଆସିଲା? 9 ରୁଟ୍ ଟୁ ହେଲା। ଏଠି କ'ଣ ଦେଲା? କର୍ଣ୍ଣର ଦୈର୍ଘ୍ୟ ଦେଲା, ବାହୁ ପଚାରିଲା। ସେମିତି କୋଉଠି ବାହୁର ଦୈର୍ଘ୍ୟ ଦେଇଥିବ, କର୍ଣ୍ଣ ପଚାରିବ, ସେଇ ଟାଇପ୍ର ଗଣିତ ଆସିବ। ଆଉ ଗୋଟେ ଟାଇପ୍ର କ'ଣ କୋଶ୍ଚିନ୍ ଆସିବ ନା ଏଠି ଗୋଟେ କୋଶ୍ଚିନ୍ ଦେଲା, ଦେଖ, ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଇଦେଇଛି। ପରିସୀମା ମାନେ ଆମେ ଜାଣିଛୁ, ABC ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେଲେ ଆର ପରିସୀମା କ'ଣ ଆସିବ? AB plus BC plus AC, ଅର୍ଥାତ୍ ଦୁଇଟି ବାହୁ ଆଉ ଗୋଟିଏ କର୍ଣ୍ଣର ଯୋଗଫଳକୁ ଆମେ ପରିସୀମା କହିବା। ସେଇଟା ଦେଇଛି କେତେ? 3 into 2 plus root two ଦେଇଛି। AB ମନେକର ଆମେ ନେଇଯିବା, ଏ ବିର ଦୈର୍ଘ୍ୟ ଏ ନେଇଯିବା, BC ମଧ୍ୟ ଏ ହେବ। ଏଇଟା କେତେ ଆସିବ? କର୍ଣ୍ଣ ଆମେ ଜାଣିଛୁ କ'ଣ, ୟାର ଦୈର୍ଘ୍ୟ କେତେ ଆସିବ? ଏ ହେଲେ, ଏଇଟା ବାହୁର ଦୈର୍ଘ୍ୟ ଏ ହେଲେ କର୍ଣ୍ଣର ଦୈର୍ଘ୍ୟ କ'ଣ ଆସିବ? ରୁଟ୍ ଟୁ ଇଣ୍ଟୁ ବାହୁ is to root two a ହେବ। ବର୍ତ୍ତମାନ ଏ ତିନୋଟିର ଯୋଗଫଳ ଦେଇଛି ଏତିକି, ଅର୍ଥାତ୍ ପ୍ରଶ୍ନାନୁସାରେ AB plus BC plus AC is to ଏତିକି। ବର୍ତ୍ତମାନ ମୂଲ୍ୟ ପକେଇଦେବା। AB କେତେ? ଏ। BC କେତେ? ଏ। AC କେତେ? Root two a is to 3 into 2 plus root two। ଦୁଇଟି ଏ ଅଛି, 2 a plus root two a ଅଛି। ଏଠି ମୁଁ କମନ୍ କାଢ଼ିଦେଲି ଏ। ଏ କମନ୍ କାଢ଼ିଦେଲେ ରହିଲା ଟୁ ପ୍ଲସ୍ ରୁଟ୍ ଟୁ। ଏଠି is equal to ଲେଖିଦେବା 3 into 2 plus root two। ଏଠି is equal to ଲେଖିଦେବା 3 into 2 plus root two। ବର୍ତ୍ତମାନ ଦରକାର ଆମକୁ ଏ ଦରକାର। ଇମ୍ପ୍ଲାଇସ୍ ଏ is equal to କେତେ ଆସିବ? 3 into 2 plus root two by 2 plus root two। ଏଇଟାକୁ ଏପଟେ ଗୁଣା ହେଇକିରି ଅଛି, ସେପଟେ ନେଇ ହରିଦେଲି। ଦେଖ, 2 plus root two, 2 plus root two ଉପରେ ତଳେ ରହିଲା, ତେଣୁ ଏ is to ଆସିଲା 3। ସିଏ ପଚାରିଛି କ'ଣ ନା ବାହୁମାନଙ୍କର ଦୈର୍ଘ୍ୟ। ବାହୁ କ'ଣ? ଏ ନେଇଛୁ, ଅତଏବ ବାହୁ is equal to ଏ ଆସିବ। ଏ ଦୁଇ ପ୍ରକାର ଗଣିତ ଆସିବ। କ'ଣ? ଗୋଟେ କର୍ଣ୍ଣ ଦେଇଥିବ, ବାହୁ ପଚାରିଥିବ, ସେ ଟାଇପ୍ର ଗଣିତ ଆସିବ, କିମ୍ବା ବାହୁ ଦେଇଥିବ, କର୍ଣ୍ଣ ଦେଇଥିବ, କର୍ଣ୍ଣ ପଚାରିବ, ସେ ଟାଇପ୍ର ଗଣିତ ଆସିବ, କିମ୍ବା ପରିସୀମା ସମ୍ପର୍କିତ ଗଣିତ ଆସିବ। ଠିକ ଅଛି, ଏଇଠି ଆମର ସରିଲା ୟା କଥା। ବର୍ତ୍ତମାନ ଦେଖିବା ଗୋଟେ ସମବାହୁ ତ୍ରିଭୁଜର ଉଚ୍ଚତା ଓ ବାହୁ ମଧ୍ୟରେ ସମ୍ପର୍କ କ'ଣ ଅଛି, ସେଇଟା ଦେଖିବା। ବର୍ତ୍ତମାନ ଦେଖିବା ସମବାହୁ ତ୍ରିଭୁଜର ଉଚ୍ଚତା ଏବଂ ବାହୁ ମଧ୍ୟରେ ସମ୍ପର୍କ। ପ୍ରଥମେ ଦେଖିବା ସମବାହୁ ତ୍ରିଭୁଜ କ'ଣ, ଯାହା ଆମେ ଆଗରୁ ପଢିଛୁ।
ABC ଏକ ସମବାହୁ ତ୍ରିଭୁଜ କହିବା ଯେତେବେଳେ AB, BC, AC ତିନୋଟି ଯାକ ବାହୁର ଦୈର୍ଘ୍ୟର ସମାନ ରହିବ, ତାହେଲେ ସେମାନଙ୍କୁ ସମବାହୁ ତ୍ରିଭୁଜ କହିବା। ଏଇ ସମବାହୁ ତ୍ରିଭୁଜର ଉଚ୍ଚତା କାହାକୁ କହିବା? ଉଚ୍ଚତା ମାନେ ଯେକୌଣସି ଗୋଟିଏ ଶୀର୍ଷ ବିନ୍ଦୁରୁ ଏହାର ବିପରୀତ ବାହୁ ପ୍ରତି ଅଙ୍କିତ ଲମ୍ବକୁ ଉଚ୍ଚତା କହିବା। ମନେକର ଏଇଟା ଡି, ତାହେଲେ AD ଲମ୍ବ BC କହିବା। ହେଲେ ଏଇଠି ଆମେ ଏଇ ଉଚ୍ଚତା ଏବଂ ସମବାହୁ ତ୍ରିଭୁଜର ବାହୁ ମଧ୍ୟରେ ସମ୍ପର୍କ ଆଣିବା। ଏହା ପୂର୍ବରୁ ଆମେ ଦେଖିବା ଗୋଟିଏ ନିୟମ ଆମେ ଜାଣିବା। ଦେଖ, ଏଇଟା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ PQR। ଯଦି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ, ତାହାର ଗୋଟିଏ ଶୀର୍ଷ ବିନ୍ଦୁରୁ ସମାନ ନଥିବା ବାହୁ, ଯଦି ଏଇଟା ଏଇଟା ସମାନ, ସମାନ ନଥିବା ବାହୁ ପ୍ରତି ଅଙ୍କିତ ଉଚ୍ଚତାଟା ଏଇ ବାହୁକୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଅର୍ଥାତ୍ ଏଇଟା ଯେତେ ଏଇଟା ସେତେ, ଏଇଟା ଯେତେ ଏଇଟା ସେତେ। ଏଇଟା ଯଦି ଲମ୍ବ ହେଲା, ତାହେଲେ ଏଇଟା ଯେତେ ଏଇଟା ସେତେ ହେବ। ଏଇଟାକୁ ଏଇଠି ଆମେ ବ୍ୟବହାର କରିବା। ବର୍ତ୍ତମାନ ଦେଖ, ଯେହେତୁ ABC ଏକ ସମବାହୁ ତ୍ରିଭୁଜ, AD ଏହା ପ୍ରତି ଅଙ୍କିତ ଲମ୍ବ, ତାହେଲେ ଏଇ ଲମ୍ବ AD BC କୁ ସମାନ ଦୁଇ ଭାଗରେ ବିଭକ୍ତ କରିବ। ଅର୍ଥାତ୍ ଏଇଟା ଯେତେ ଏଇଟା ସେତେ ଆସିବ। ଟୋଟାଲଟା ଆମର ଜାଣିଛୁ ଏ, ତାହେଲେ ଏଇଟା କେତେ ଆସିବ? A/2 ଆସିବ। ଠିକ ଅଛି, A/2। ବର୍ତ୍ତମାନ ଦେଖ, ତ୍ରିଭୁଜ ABD କୁ ଦେଖିବା। ABD ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ ହେବ। ଯେହେତୁ ଏଇଟା ଲମ୍ବ, ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେବ। ଏଇ ତ୍ରିଭୁଜରେ AD ର ଦୈର୍ଘ୍ୟ ଆମେ ପିଥାଗୋରାସ ଉପପାଦ୍ୟକୁ ବ୍ୟବହାର କରି ଆଣିପାରିବା। AD ହେଉଛି ଉଚ୍ଚତା, BD ଭୂମି, ଏଇଟା କର୍ଣ୍ଣ ହବ। ତେଣୁ ଉଚ୍ଚତାର ସୂତ୍ର ପିଥାଗୋରାସ ଉପପାଦ୍ୟ ଅନୁସାରେ କ'ଣ? ଉଚ୍ଚତା is equal to root over Karna square minus ଭୂମି ସ୍କୋୟାର। ଏଇଟା ଆମ ପିଥାଗୋରାସ ଉପପାଦ୍ୟ ଅନୁସାରେ ଆମେ ଜାଣିଛୁ। ଏଠି ଆମେ ପକେଇ ପାରିବା କର୍ଣ୍ଣ କ'ଣ? କର୍ଣ୍ଣ ହେଲା AB। AB ର ଦୈର୍ଘ୍ୟ କ'ଣ? ଏ, ଏ ର ସ୍କୋୟାର ମାଇନସ୍ ଭୂମି, ଏଠିର ଭୂମି କେତେ? ଏଇଟା ଏ ବାଇ ଟୁ ଆମେ ଆଣିଛୁ। BD କେତେ? A by two, A by two ର ହୋଲ ସ୍କୋୟାର ର ରୁଟ୍ ଓଭର। ବର୍ତ୍ତମାନ ଆମେ ଏଟାକୁ କ'ଣ କରିବା? ଆଉ ଟିକେ ସରଳ କରିଦେବା। ଏ ସ୍କୋୟାରକୁ ଏ ସ୍କୋୟାର ରହିଲା, ଏଇଟା ଉପରର ଏ ସ୍କୋୟାର ଆସିଲା, ଦୁଇର ସ୍କୋୟାର ବୋଲେ ଚାରି ଆସିଲା। ଆଉ ଟିକେ ସରଳ କରିଦେବା। ଦେଖ, ତଳେ ଆମର ଚାରି ରହିଲା, ଏ ଦୁଇଟାକୁ ମୁଁ ବିୟୋଗ କରୁଛି। ଚାରି ଏ ସ୍କୋୟାର ଆସିବ, ମାଇନସ୍ ଚାରିକୁ ଚାରି ହେଲା, ଏ ସ୍କୋୟାର ଆସିଲା। କେତେ ଆସିବ? Four a square minus a square is to three a square by four ର ରୁଟ୍ ଓଭର। ଆଉ ଟିକେ ସରଳ କରିଦେବା। ତିନିର ରୁଟ୍ କାଢ଼ିଲେ ରୁଟ୍ ଥ୍ରୀ ଆସିବ, ଚାରିର ରୁଟ୍ କାଢ଼ିଲେ ଦୁଇ ଆସିବ, ଏ ର ରୁଟ୍ କାଢ଼ିଲେ ଏ ଆସିବ, ଏ ସ୍କୋୟାର ରୁଟ୍ କାଢ଼ିଲେ ଏ ଆସିବ। କେତେ ଆସିଲା? √3/2 a ଆସିବ। ତାହେଲେ ଉଚ୍ଚତା କ'ଣ ଆସିଲା? √3/2 a ଆସିବ। ହେଲେ ଏଇଠି ଆମେ ଦେଖିବା, ଏଇ ଉଚ୍ଚତାଟା କାହା ସହିତ ସମାନ ହେଲା ନା AD is to କାହା ସହିତ ସମାନ ହେଲା ନା √3/2 a। ଏ ମାନେ ମୁଁ କହିଲି AB ସହିତ ସମାନ ହେଲା। ଇମ୍ପ୍ଲାଇସ୍ AD ଟାକୁ ଆମେ ଏ ତ୍ରିଭୁଜର ଉଚ୍ଚତା ମଧ୍ୟ କହିପାରିବା। ସମବାହୁ ତ୍ରିଭୁଜର ଉଚ୍ଚତା is କେତେ ଆଇଲା? √3/2। AB ହେଉଛି ସମବାହୁ ତ୍ରିଭୁଜର ବାହୁ, ଏ ତ୍ରିଭୁଜର କର୍ଣ୍ଣ, ଏ ତ୍ରିଭୁଜର ବାହୁ। କ'ଣ ଆସିଲା? √3/2 ବାହୁ ଆସିବ। ହେଲେ ଏଇଠି ଆମେ ଗୋଟେ ସୂତ୍ର ପାଇଲେ କ'ଣ? ଉଚ୍ଚତା is to √3/2 into ବାହୁ। କେତେ ଆସିଲା? √3/2 into ବାହୁ ଆସିଲା। ସେମିତି ଆମେ ବାହୁର ସୂତ୍ର ଏଠୁ ପାଇପାରିବା। ଏଠୁ ଆମେ ବାହୁର ସୂତ୍ର ପାଇପାରିବା। ବାହୁ is equal to କ'ଣ ହେଲା? ଉଚ୍ଚତା ତ ସେପଟେ ଅଛି, √3/2 ସେପଟକୁ ନେଇଗଲେ 2 ବାଇ √3 ଆସିବ। କେତେ ହେଲା? 2 by √3 into ଉଚ୍ଚତା। ଏଠି ଆମେ ବାହୁର ସୂତ୍ର ପକେଇ ପାରିବା। କ'ଣ ଆସିଲା? 2 by √3 into ଉଚ୍ଚତା। ଏଟାକୁ ନେଇକିରି ଆମର କିଛି ଗଣିତ ଆସିପାରିବ। କୋଉ ଟାଇପର ଗଣିତ ଆସିବା, ଟିକେ ଏକ୍ଜାମ୍ପଲ ଦେଖିଦେବା। ଏଇଠି ଗୋଟେ କୋଶ୍ଚିନ୍ ଦେଲା, ଦେଖ, ଗୋଟିଏ ସମବାହୁ ତ୍ରିଭୁଜର ପରିସୀମା 24 ସେଣ୍ଟିମିଟର ହେଲେ ଏହାର ଉଚ୍ଚତା କେତେ? ଏଇଠି ଆମେ ଲକ୍ଷ୍ୟ କରିବା, ଏଇଠି କେବଳ ଦୁଇଟି ଜିନିଷ ଅଛି, ଉଚ୍ଚତା ଏବଂ ବାହୁ ଅଛି। ଉଚ୍ଚତା ଦେଇଥିବ, ବାହୁ ପଚାରିବ, କିମ୍ବା ବାହୁ ଦେଇଥିବ, ଉଚ୍ଚତା ପଚାରିବ, କିମ୍ବା ଟିକେ ବୁଲେଇକିରି ପଚାରିବ ବୋଲେ ଏଭଳିଆ ପଚାରିବ। ଏଇଠି ପରିସୀମା ଦେଇଛି, ଅର୍ଥାତ୍ ଆମେ ଏଇଠି କ'ଣ ଦେଇଛି? ଗୋଟେ ସମବାହୁ ତ୍ରିଭୁଜର ପରିସୀମା ମାନେ କ'ଣ? ABC ଏକ ସମବାହୁ ତ୍ରିଭୁଜ, ଏହାର ପରିସୀମା ମାନେ କ'ଣ? ତିନୋଟି ବାହୁର ଯୋଗଫଳକୁ ଆମେ ପରିସୀମା କହିବା। ଯେହେତୁ ତିନୋଟି ବାହୁ ସମାନ, ତେଣୁ ପରିସୀମାର ହେଲେ ବାହୁ କେତେ ଆସିବ? ପରିସୀମା ଦେଇଛି 24, ହେଲେ ବାହୁ କେତେ ଆସିବ ନା ତିନୋଟି ବାହୁର ଯୋଗଫଳ 24 ହେଲେ ଗୋଟିଏ ବାହୁ କେତେ ଆସିବ? ପରିସୀମା ବାଇ 3। ଯେହେତୁ ତିନୋଟି ଯାକ ବାହୁ ସମାନ, ପରିସୀମାରୁ ଆମେ ବାହୁର ଦୈର୍ଘ୍ୟ ଆଣିଦେବା। କେତେ ଆସିଲା? 24 ବାଇ 3 is 8 metre ପଳେଇ ଆସିଲା ବାହୁ। ବାହୁ ପଳେଇ ଆସିଲା। ଏବେ ଆମକୁ ଦରକାର କ'ଣ? ଉଚ୍ଚତା ପଚାରିଛି। ଉଚ୍ଚତା ସୂତ୍ର ପକେଇଦେବା। ଉଚ୍ଚତା କ'ଣ? √3 ବାଇ 2 ଇଣ୍ଟୁ ବାହୁ is କେତେ ଆଇଲା? √3 ବାଇ 2 ଇଣ୍ଟୁ ବାହୁ କେତେ ଆଇଲା? 8 ମିଟର। 2 4 କେତେ ଆସିଲା? 4 √3 ମିଟର ହେଲା ଆମର ଉଚ୍ଚତା। ଠିକ ଅଛି। ଏଭଳି ଭାବରେ ଆମର କରି ଆସିବ କ'ଣ? ସମବାହୁ ତ୍ରିଭୁଜର ଉଚ୍ଚତା ଏବଂ ବାହୁକୁ ନେଇକରି କିଛି ଗଣିତ। ନେକ୍ସଟ ଦେଖିବା ଆମେ ଆୟତ ଚିତ୍ର ଆଉ ବର୍ଗ ଚିତ୍ରର ବାହୁମାନଙ୍କ ଭିତରେ ସମ୍ପର୍କ ଏବଂ କର୍ଣ୍ଣ ମଧ୍ୟରେ ସମ୍ପର୍କ। ଏଇଟା ସରିଲା, ଏବେ ଏଇଟା ଦେଖିବା। ଦେଖ, ଏଇଠି ଗୋଟେ ଆୟତ ଚିତ୍ର ଅଛି। ABCD ଗୋଟିଏ ଆୟତ ଚିତ୍ର। ଏହାର ଏଇଟାକୁ କହିବା ଆମେ ପ୍ରସ୍ଥ, ଏଇଟାକୁ କହିବା ଆମେ ଦୈର୍ଘ୍ୟ। ହେଲା, ଏଇଟା ଦୈର୍ଘ୍ୟ, ଏଇଟା ମଧ୍ୟ ସେମିତି ଦୈର୍ଘ୍ୟ କହିପାରିବା, ଏଇଟାକୁ ପ୍ରସ୍ଥ କହିପାରିବା। ଆୟତ ଚିତ୍ର କାହାକୁ କୁହାଯାଏ ନା ଯାହାର ବିପରୀତ ବାହୁ ଗୁଡ଼ିକର ପରିମାଣ ସମାନ, ଅର୍ଥାତ୍ ଏଇଟା ଯେତେ ଏଇଟା ସେତେ ଆସିବ ଏବଂ ଏଇଟା ଯେତେ ଏଇଟା ସେତେ ଆସିବ ଏବଂ କୋଣମାନଙ୍କର ପରିମାଣ 90 ଡିଗ୍ରୀ, ଏଇ କୋଣ ଚାରିଟାର ପରିମାଣ 90 ଡିଗ୍ରୀ ହେଲେ ତାକୁ ଆମେ ଆୟତ ଚିତ୍ର କହିବା। ହେଲେ ଏଇଠି ଆମେ ଆୟତ ଚିତ୍ରର କର୍ଣ୍ଣ କାହାକୁ କହିବା? ଏଇଟାକୁ ଗୋଟେ କର୍ଣ୍ଣ କହିବା, କିମ୍ବା ଏଇ ବିନ୍ଦୁରୁ ଏଇ ବିନ୍ଦୁକୁ ଗୋଟିଏ ରେଖା ଅଙ୍କନ କଲେ ତାକୁ ଆମେ କର୍ଣ୍ଣ କହିବା। ଏଇଠି ଆମେ ଦେଖିବା ଏଇ କର୍ଣ୍ଣ ଏବଂ ଦୈର୍ଘ୍ୟ ପ୍ରସ୍ଥ ଭିତରେ ସମ୍ପର୍କ। ବର୍ତ୍ତମାନ ଦେଖ, ABCD ଗୋଟେ ଆୟତ ଚିତ୍ର, ତାର ଗୋଟିଏ କର୍ଣ୍ଣକୁ ଆମେ ଯୋଗ କଲୁ AC। ବର୍ତ୍ତମାନ ଏଇ ଆୟତ ଚିତ୍ରଟା ଦୁଇଟି ସମକୋଣରେ ସମକୋଣୀ ତ୍ରିଭୁଜରେ ପରିଣତ ହେଇଗଲା। ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ଏବଂ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏହି ସମକୋଣୀ ତ୍ରିଭୁଜର କର୍ଣ୍ଣ ଯାହା, ଏଇ ଆୟତ ଚିତ୍ରର ମଧ୍ୟ କର୍ଣ୍ଣ ତାହା। ଠିକ ଅଛି। ହେଲେ ଏଇ ସମକୋଣୀ ତ୍ରିଭୁଜର କର୍ଣ୍ଣ କଥା ଆମେ ଚିନ୍ତା କରିବା। ପିଥାଗୋରାସ ଉପପାଦ୍ୟରେ କ'ଣ ପଢିଛୁ? କର୍ଣ୍ଣ ନା କର୍ଣ୍ଣ ସ୍କୋୟାର is equal to ଆମେ ଜାଣିଛୁ ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର। କର୍ଣ୍ଣ is equal to କ'ଣ ଜାଣିଛୁ ନା ରୁଟ୍ ଓଭର ଭୂମି ସ୍କୋୟାର ଇଣ୍ଟୁ ଉଚ୍ଚତା ସ୍କୋୟାର। ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ସ୍କୋୟାର। ଏବେ ରୁଟ୍ ଓଭର ଭୂମି କୋଉଟା? ଏଇ ଯୋଉ ABCD ADC ସମକୋଣୀ ତ୍ରିଭୁଜରେ ଭୂମି କୋଉଟା? ଭୂମି ହେଉଛି DC। DC ମାନେ କ'ଣ ନା ଆୟତ କ୍ଷେତ୍ରର ଦୈର୍ଘ୍ୟ ସହିତ ସମାନ। କ'ଣ? ଦୈର୍ଘ୍ୟର ସ୍କୋୟାର ପ୍ଲସ୍ ଏଇଟା କ'ଣ ହବ ନା ଏ ତ୍ରିଭୁଜର ଉଚ୍ଚତା ଯାହା, ଏଇ ଆୟତ କ୍ଷେତ୍ରର ଆମର ପ୍ରସ୍ଥ ତାହା, ତେଣୁ ପ୍ରସ୍ଥ ସ୍କୋୟାର। ଏଇଠି ଆମେ ତେଣୁ କହିପାରିବା ଗୋଟେ ଆୟତ ଚିତ୍ରର କର୍ଣ୍ଣର ଦୈର୍ଘ୍ୟ କ'ଣ ନା ଦୈର୍ଘ୍ୟ ସ୍କୋୟାର ପ୍ଲସ୍ ପ୍ରସ୍ଥ ସ୍କୋୟାର ରୁଟ୍ ଓଭର। ଏଠି ଆମେ ପାଇଲୁ ଆୟତ ଚିତ୍ରର କର୍ଣ୍ଣ ସୂତ୍ର କ'ଣ? ରୁଟ୍ ଓଭର ଦୈର୍ଘ୍ୟ ସ୍କୋୟାର ପ୍ଲସ୍ ପ୍ରସ୍ଥ ସ୍କୋୟାର। ରୁଟ୍ ଓଭର ଦୈର୍ଘ୍ୟ ସ୍କୋୟାର ପ୍ଲସ୍ ପ୍ରସ୍ଥର ସ୍କୋୟାର, ଗୋଟେ ସୂତ୍ର ପାଇଲୁ। ସେମିତି ଆମେ ଦେଖିବା ଗୋଟେ ବର୍ଗ ଚିତ୍ରର କର୍ଣ୍ଣ ପାଇଁ କ'ଣ ସୂତ୍ର ପାଇବା। ଏଇଠି ଗୋଟେ ବର୍ଗ ଚିତ୍ରର ଚିତ୍ର କରାହେଲା। ବର୍ଗ ଚିତ୍ର ମାନେ କ'ଣ ପ୍ରଥମେ ଜାଣିବା। କ'ଣ? ଯେଉଁଠି ଏଇଠି ପ୍ରତ୍ୟେକ କୋଣ ସମକୋଣ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ, ଏଇଟା 90 ଡିଗ୍ରୀ ଏବଂ ପ୍ରତ୍ୟେକ ବାହୁ ମଧ୍ୟ ସମାନ ହେବ, ତେବେ ତାକୁ କହିବା ଆମେ ବର୍ଗ ଚିତ୍ର। ବର୍ଗ ଚିତ୍ରର ଏଇଟାକୁ ଆମେ କ'ଣ କହିଲେ?
କର୍ଣ୍ଣ। ଏମିତି ଏଇଠି ମଧ୍ୟ ଦୁଇ ପ୍ରକାର ଦୁଇଟି କର୍ଣ୍ଣ ଆସିପାରିବ। ଏଇଟା ଗୋଟେ କର୍ଣ୍ଣ ଆସିବ, ଏଇଟା ଗୋଟେ କର୍ଣ୍ଣ ଆସିବ। ଏଇଠି ମଧ୍ୟ ଯଦି ଦେଖିବା ଆମେ, ଏଇ ଯୋଉ ବର୍ଗ ଚିତ୍ରଟାକୁ ଏଇ କର୍ଣ୍ଣଟା ଦୁଇଟି ସମକୋଣୀ ତ୍ରିଭୁଜରେ ବିଭକ୍ତ କରୁଛି। କେବଳ ସମକୋଣୀ ତ୍ରିଭୁଜ ନାହିଁ, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ହେବ। କାହିଁକି ନା ବର୍ଗ ଚିତ୍ରର ଏଇଟା ଏଇଟା ସମାନ, ଏଇଟା ଚାରିଟା ଯାକ ବାହୁ ସମାନ, ତେଣୁ ଏଇଟା ଯେତେ ଏଇଟା ସେତେ। ଏଇ ତ୍ରିଭୁଜରେ ଦେଖିବା, ଏଇଟା 90 ଡିଗ୍ରୀ, ଏଇ ବାହୁ ଏଇ ବାହୁ ସମାନ, ତେଣୁ ଏଇଟାକୁ କହିବା ସମକୋଣୀ ସମ ଦ୍ୱିବାହୁ ତ୍ରିଭୁଜ। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ଆମେ ଜାଣିଛୁ କ'ଣ ନା କର୍ଣ୍ଣର ସୂତ୍ର ଆମେ ଅଲରେଡି ଜାଣିଛୁ କ'ଣ? √2 ଇଣ୍ଟୁ ବାହୁ ଆଣିଛୁ। ତେଣୁ ଏଇଠି ଆମେ କହିପାରିବା ତ୍ରିଭୁଜ ADC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ, ତ୍ରିଭୁଜ ADC ରେ AC କର୍ଣ୍ଣ କ'ଣ ସୂତ୍ର ଆମେ ଜାଣିଛୁ? √2 ଇଣ୍ଟୁ ବାହୁ, √2 ଇଣ୍ଟୁ ବାହୁ। ତାର ଅର୍ଥ ଏଇଟା କେତେ ଆସିବ? ୟାର √2। ଅଲରେଡି ଏ ସୂତ୍ରକୁ ଆମେ ନିଗମନ କରିସାରିଛୁ। ବର୍ତ୍ତମାନ ୟାର କର୍ଣ୍ଣ ଯାହା, ଏ ତ୍ରିଭୁଜର କର୍ଣ୍ଣ ଯାହା, ଏ ଚତୁର୍ଭୁଜର ମଧ୍ୟ କର୍ଣ୍ଣ ତାହା। ତେଣୁ ଆମେ କହିପାରିବା ବର୍ଗ କ୍ଷେତ୍ରର କର୍ଣ୍ଣ is to କ'ଣ? କର୍ଣ୍ଣ is to କ'ଣ? √2 ଇଣ୍ଟୁ ବାହୁ। ଏଇଟା ମଧ୍ୟ ଆମେ ସୂତ୍ର ପାଇଲେ। ବର୍ଗ କ୍ଷେତ୍ର ର କର୍ଣ୍ଣର କ'ଣ? √2 ଇଣ୍ଟୁ ବାହୁ। ଠିକ ଅଛି। ଏଠି ବାହୁର ରୁଟ୍ ନାହିଁ, କେବଳ ଦୁଇର ରୁଟ୍। ଏତିକି ହେଉଛି ଆମର ବେସିକ୍ କନସେପ୍ଟ ଅନୁଶୀଳନୀ 5ର ବି କରିବା ପାଇଁ। ଏଇଟାକୁ ବ୍ୟବହାର କରି ଆମେ ବିଭିନ୍ନ, ଏଇଠି ମଧ୍ୟ ଦେଖ, ଏଇଠି କ'ଣ ଆସିଲା? କର୍ଣ୍ଣ ରହିଲା ଆଉ ବାହୁ ରହିଲା। ଗୋଟେ ଦେଇଥିବ, ଗୋଟେ ପଚାରିଥିବ। ଚେଷ୍ଟା କର ଅନୁଶୀଳନୀ 5ର ବି କରିବା ପାଇଁ। ଯଦି କୌଣସି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ କର, କରିବାକୁ ଚେଷ୍ଟା କରିବି। ଠିକ ଅଛି, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।